କେନ୍ଦୁପତ୍ର ତୋଳାଳିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି ଘୋଷଣା କଲେ ବମ୍ପର ପ୍ୟାକେଜ। କେନ୍ଦୁପତ୍ର ସଂଗ୍ରହ ମୂଲ୍ୟରେ ବୃଦ୍ଧି, ଉପକୃତ ହେବେ 7.5 ଲକ୍ଷ ତୋଳାଳି, ପାଇବେ 240 କୋଟି ଟଙ୍କା। ବୋନସ ଅନ୍ୟାନ୍ୟ ଭତ୍ତା ପାଇଁ 120 କୋଟି ଟଙ୍କା ମଞ୍ଜୁର। 8 ଲକ୍ଷ କେନ୍ଦୁପତ୍ର ତୋଳାଳି ଓ ଅନ୍ୟ କର୍ମଚାରୀଙ୍କୁ ମିଳିବ ଫାଇଦା। ଓଡ଼ିଶା ଡ୍ରାଇଭର ମହାସଂଘର ଆନ୍ଦୋଳନ ପ୍ରସଙ୍ଗ, ମହଙ୍ଗା ପଡ଼ିବ ବିଶୃଙ୍ଖଳା ଓ ନିୟମ ଉଲ୍ଲଂଘନ। 3ଟି ମାମଲା ରୁଜୁ। ଭିଡିଓ ଫୁଟେଜରୁ ଖୋଜି ଖୋଜି କମିଶନରେଟ୍ ପୋଲିସ କରିବ କାର୍ଯ୍ୟାନୁଷ୍ଠାନ। ଆନ୍ଦୋଳନ ବେଳେ ମହାସଂଘ ନେତାଙ୍କ କଣ୍ଟ୍ରୋଲ ବାହାରକୁ ଚାଲିଯାଇଥିଲେ ଡ୍ରାଇଭର, ସୂଚନା ଦେଲେ ଭୁବନେଶ୍ୱର ଡିସିପି। ପେପରଲେସ୍ ବିଧାନସଭା, ସାରା ଦେଶରେ ଓଡ଼ିଶା 1 ନମ୍ବର। ଆୱାର୍ଡ ଅଫ୍ ଏକ୍ସଲେନ୍ସ ସମ୍ମାନ ପାଇବ ରାଜ୍ୟ। ଭିଡିଓ କନଫରେନ୍ସିଂ, ପ୍ରଶ୍ନକାଳ, ଶୂନ୍ୟକାଳ ସହ ସମସ୍ତ ତଥ୍ୟ ଅନଲାଇନ୍। ନୋଭା ଆପ୍ କାର୍ଯ୍ୟକାରୀ କରିବାରେ ସବୁଠୁ ଆଗରେ ରାଜ୍ୟ। ବାଚସ୍ପତିଙ୍କ ସୂଚନା, 2ଟି ଅଧିବେଶନ ହୋଇଛି ପେପରଲେସ୍। 2025 ସୁଦ୍ଧା ସରିବ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାମ। ସରିଛି ଜମି ଅଧିଗ୍ରହଣ କାମ। ଖୋର୍ଦ୍ଧା ପଟୁ 77, ବଲାଙ୍ଗୀର ପଟୁ ସରିଲାଣି 14 କିଲୋମିଟର କାମ। କିଛି ଜାଗାରେ ପରିବେଶ ମଞ୍ଜୁରୀ ନେଇ ଅଟକିଛି ଅଧିଗ୍ରହଣ। ତୁରନ୍ତ ଶେଷ କରିବାକୁ ଜାରି ରହିଛି ପ୍ରୟାସ। ବିଜେଡି ବିଧାୟକଙ୍କ ପ୍ରତିକ୍ରିୟା, ତୁରନ୍ତ ପ୍ରକଳ୍ପ ଶେଷ କରିବାକୁ ଚାହୁଁଛନ୍ତି ରାଜ୍ୟ ସରକାର। ନକଲି ସାମଗ୍ରୀର ପେଣ୍ଠସ୍ଥଳୀ ପାଲଟିଛି କଟକ। ଚାଲିଛି ଅସଲି ବ୍ରାଣ୍ଡରେ ନକଲି କାରବାର। ମାଲଗୋଦାମ ନିକଟରୁ ବିପୁଳ ପରିମାଣର ଡୁପ୍ଲିକେଟ୍ ଡିଟର୍ଜେଣ୍ଟ ଜବତ। ଟାଙ୍ଗିରେ ମ୍ୟାନୁଫ୍ୟାକ୍ଚରିଂ ସେଣ୍ଟର ପରିବହନ ବେଳେ ମାଲଗୋଦାମ ପାଖରେ ଅଟୋକୁ ଧରିଲା ପୋଲିସ। 32 କ୍ୱିଣ୍ଟାଲରୁ ଅଧିକ ଡିଟର୍ଜେଣ୍ଟ ଜବତ, ଜଣେ ଗିରଫ। ଦିଲ୍ଲୀରୁ ଆସିଲେ, ଓଡ଼ିଶାରେ ମାରିଲେ। ଗଞ୍ଜେଇ ବେପାରକୁ ନେଇ ଗଜପତି ଜିଲ୍ଲା ଜଗନ୍ନାଥପୁର ଜୋସେଫ ନାୟକକୁ ହତ୍ୟା। ଟଙ୍କା ଡିଲ୍ ଫେଲ୍ ମାରିବାରୁ ହୋଇଥିଲା ବିବାଦ। ଫେବୃଆରୀ 24ରେ ହତ୍ୟା ପରେ ରାସ୍ତାରେ ଫୋପାଡ଼ି ଦେଇଥିଲେ ମୃତଦେହ। ଦୁଇ ଅଣ ଓଡ଼ିଆ ଅଭିଯୁକ୍ତ ଗିରଫ, ତଦନ୍ତ ଜାରି। ଆଫଗାନିସ୍ତାନ ରାଜଧାନୀ କାବୁଲ ହାଇସ୍କୁଲରେ ତିନି ତିନିଟି ବିସ୍ଫୋରଣ, 6 ଛାତ୍ରଙ୍କ ମୃତ୍ୟୁ, 11 ଆହତ। ସଂଖ୍ୟାଲଘୁ ସିହା ହାଜରା ସମ୍ପ୍ରଦାୟକୁ ଟାର୍ଗେଟ କରି ଆକ୍ରମଣ। ସ୍ପଷ୍ଟ ହୋଇଛି ବିସ୍ଫୋରଣ ପଛରେ କାହାର ହାତ। ତାଲିବାନ ଶାସନ ଅମଳରେ କାବୁଲରେ ପ୍ରଥମ ବଡ଼ ଆକ୍ରମଣ। ଏବଂ ଭୁଲ ସ୍ୱୀକାର କଲେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷ। ଅର୍ଥନୈତିକ ସଙ୍କଟ ପାଇଁ ନିଜ ସରକାରର ଭୁଲ ନୀତି ଦାୟୀ। ତ୍ରୁଟି ସୁଧାରିବାକୁ ସଂକଳ୍ପ। କୋଭିଡ ମହାମାରୀ ଓ ଋଣଭାର ଯୋଗୁଁ ଦେଶ ପାଇଁ ସୃଷ୍ଟି ହୋଇଛି ଆହ୍ୱାନ। ଏଣେ ସରକାରଙ୍କ ବିରୋଧରେ ଜାରି ରହିଛି ବିକ୍ଷୋଭ।